ଆମର ପର୍ଯ୍ୟଟକ ଜଣେ ବାଲେଶ୍ୱରରୁ ଆସିଥିଲେ, ବଂଶୀଧର ବେହେରା ବୋଲି। ସେ ସକାଳେ ଗାଧେଇଲା ବେଳକୁ ଏଠି ଗାଧେଇଲା ବେଳକୁ ନିଖୋଜ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ହେରିକା, ଭଉଣୀ ହେରିକା ଆସିଥିଲେ। ଗାଧେଇଲା ବେଳକୁ ସେ ପାଣି ଭିତରେ ତାଙ୍କର ନିଖୋଜ ହେଇଛି ବୋଲି ରିପୋର୍ଟ ଗୋଟେ ଜଣେଇଛନ୍ତି। ସେଇ ହିସାବରେ ଆମର ଯେତେ ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି, ସର୍ଚ୍ଚ ଆମର ଯେହେତୁ ତ ଜୁଆର ଥିଲା, ଆମର ସେ ଅନୁସାରେ ବର୍ତ୍ତମାନ ଜୁଆର ଛାଡ଼ିଛି। ଆମର ଲାଇଫ୍ ଗାର୍ଡ଼ ଯେଉଁମାନେ ରହୁଛନ୍ତି ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଜଣା ହେଇଛି। ଆଉ ଆମର ସେପଟେ ପେଣ୍ଠକଟା ସାଇଡ଼୍ରେ ବି ଆମର ଫାଣ୍ଡିର ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କୁ ଜଣା ହେଇଛି। ଆଉ ସେଇ ହିସାବରେ ଯଦି ଜଣା ହେବ, ଡେଡ଼୍ ବଡ଼ି ଲାଗିଲେ ସେମାନେ ଆମକୁ ତୁରନ୍ତ ଜଣାଇବେ। ପରିବାର ଲୋକ ସେମାନେ ଗୋଟେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଏମିତି ମିସିଂ ଅଛନ୍ତି ଗାଧେଇଲା ବେଳକୁ ବୋଲି। ଆଉ ତାପରେ ସେମାନଙ୍କୁ ଜଣା ହେବ, ଫର୍ଦର ଯାହା ଡେଭଲପମେଣ୍ଟ ହେବ ତାଙ୍କୁ ଜଣାଇ ଦିଆଯିବ। ମଝିରେ ମଝିରେ ଆମର ଯେଉଁ ମକ୍ ଡ୍ରିଲ୍ରେ କରାହେଉଛି, ଆଉ ଲୋକମାନଙ୍କୁ ବି ମଧ୍ୟ ଆୱେର୍ କରାହେଉଛି। ଆଉ ସେଇଟା ଦେଖିକିରି ସେ ଅନୁସାରେ ଆଉ ଟିକେ ଆୱାରନେସ୍ ତାଙ୍କର ପ୍ରୋଗ୍ରାମରେ ବଢ଼େଇବୁ।